ଝରିଆଲ ଷୋଡ଼ଶ ଯୋଗିନୀ ମହୋତ୍ସବ 14 ବର୍ଷରେ ପହଞ୍ଚିଲା ଏବଂ ପ୍ରଥମ 2014ରେ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ମଧ୍ୟ ମୁଁ ଉପସ୍ଥିତ ଥିଲି। ସେ ଉଦ୍ୟୋକ୍ତାମାନଙ୍କୁ ଆମେ ଉତ୍ସାହିତ କରିଥିଲୁ ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ। ଦେଖୁ ଦେଖୁ 14 ବର୍ଷ ବିତିଗଲା। ଆଜି ମୋତେ ସୌଭାଗ୍ୟ ମିଳିଲା ଆସିବା ପାଇଁ। ଏ ଭିତରେ ଏ ଅଞ୍ଚଳର ଯେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ, ସେମାନଙ୍କର ପ୍ରୟାସରେ ଇଏ ପୀଠର ଉନ୍ନତିକରଣ କାମ ଆରମ୍ଭ ହୋଇଛି, ଯେଉଁଟା କାଲି ଲୋକଙ୍କର ଦୃଷ୍ଟିଗୋଚରକୁ ଆସିନଥିଲା। ଏବେ ଲୋକଙ୍କର ଉଦ୍ୟମ, କମିଟିର ଉଦ୍ୟମ, ସଂସଦ।
ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆପଣ ଦେଖିଲେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କାଣା କହିଲେ ରାନିପୁର ଝରିଆଲ କେ ନେଇକରି। ତେବେ ଯେନ୍ ସମୟରେ ରାନିପୁର ଝରିଆଲ ମହୋତ୍ସବ ମନାଗଲା, ସେ ସମୟଟା ଅତି ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ମୋର ମୁଡ଼େ ବାଲ ନେନା ବୋଲିକିରି ଆପଣମାନେ ଅନ୍ୟଥା ନେଇ ନେବେ। ମୋର ବଡ଼ ଭାଇଙ୍କର ସ୍ୱର୍ଗବାସ ହେଇଥିବାରୁ ଆମର ହିନ୍ଦୁ ସଂସ୍କୃତି ଅନୁସାରେ ବାଲ ପକେଇଛେଁ। ଯେହେତୁ ବାଲ ଆକରୁ ଆକରୁ ଖୁବ ସମୟ ଲାଗ୍ବା, ସେଥିର୍ଲାଗି ଯେନ୍ ଘଟଣା ଚକ୍ରଟା ଘଟିଗଲା, ବହୁତ ପୁରୁଣା ହେଲେ ପାସରି ଯିବେ, ସେଥିର୍ଲାଗି ଘଟଣା ଚକ୍ର ଟିକେ ଆପଣମାନଙ୍କ ଦୃଷ୍ଟିକେ ଆଣବାକେ ଚାହୁଁଛେ ଯେ ଯେନ୍ ସମୟରେ ରାନିପୁର ଝରିଆଲ ମହୋତ୍ସବ ମନାଗଲା, ସେ ସମୟଟା ଗୁରୁତ୍ୱପୂର୍ଣ୍ଣ। ସେଟା କାଣା କି ଏଇ ସମୟରେ ମହାଶିବରାତ୍ରି ଚାଲିଥିଲା। ସୁରେଶ ପୂଜାରୀଙ୍କର କହିବାର ଅନୁସାରେ 2014ରେ ପହଲା କରି ରାନିପୁର ଝରିଆଲ ମହୋତ୍ସବ ବା 64 ଯୋଗିନୀ ମହୋତ୍ସବ ପାଳନ ହେଲା। ଆଉ ଆଜିକେ 14 ବର୍ଷ ହେଲା ବୋଲି କହିଲେ। 2014ରୁ 2024କେ ବୋଧେ 10 ବର୍ଷ ହେସି। କିଛି କଥା ନାହିଁ, ଟୁଣ ଫିସିଲି ଯାଇଥିବା, ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଏଇ 14 ବର୍ଷ ହଉ କି 10 ବର୍ଷ ହଉ, ଇ ଭିତରେ ଯେନ୍ ସମୟରେ ରାନିପୁର ଝରିଆଲ ମହୋତ୍ସବ ମନାଯାଉଛି, ସେହି ସମୟରେ ଶିବରାତ୍ରି ପାଳନ ହେଉଛି। ମାନେ ଆଜି ତକ୍ ଇ ଯେନ୍ ଦିନୁ ରାନିପୁର ଝରିଆଲ ମହୋତ୍ସବ ହଉଛେ, ସେଦିନୁ କେନ୍ସି ବର୍ଷ ବି ଶିବରାତ୍ରି ସମୟରେ, ଶିବରାତ୍ରି ଦିନେ ରାନିପୁର ଝରିଆଲ ପାଳନ ନେଇ କରାଯାଉଛି। ଇଥରେ କରାଗଲା। ଇଥରେ କାଁ କରି କରାଗଲା, ସେଟା ତ ଆୟୋଜକ ମାନେ ହିଁ ଜାନବେ। କିନ୍ତୁ ଆମର ସାଧାରଣ ଲୋକର ବୁଝିବାର ଅନୁସାରେ କି ଯେହେତୁ ଶିବରାତ୍ରି ମେଲା ଚାଲିଛି, ଆଉ ଶିବରାତ୍ରି ମେଲାକେ ଲୋକମାନେ ଯାତ୍ରା ଦେଖବା ଲାଗି ଆସୁଥିସ, ଆର୍ ଯାତ୍ରା ଦେଖିଲା ବେଲକେ ରାନିପୁର ଝରିଆଲ ମହୋତ୍ସବ ପାଳନ କରବାରଟା ସେମାନେ କେତେ ବୁଝିବେ, ସେଟା ସେମାନେ ବତେଇ ପାରବେ। ଆର୍ ଆମେ କହେସୁ ବି ହାଟ ଭିତରେ ବ୍ରହ୍ମଜ୍ଞାନ କାଏଁ। ତେବେ ମନ୍ତ୍ରୀ ମହୋଦୟ ତାଙ୍କର ବକ୍ତବ୍ୟରେ ବିଲକୁଲ ନାଇଁ କହି କି ଶିବରାତ୍ରି ବି ପାଳନ କରାଯାଉଛି। କେବଳ ରାନିପୁର ଝରିଆଲର କଥା, ରାନିପୁର ଝରିଆଲ ମହୋତ୍ସବର କଥା କହିଲେ। ଏଟାକେ ଯଦି ଆମେ ସାଧାରଣ ଲୋକର ହିସାବରେ ବୁଝମା ବୋଲେ, ଜଣକର ବିହା ଭୋଜିରେ ଆର୍ ଜଣେ ତାର ଜନ୍ମଦିନ ପାଳନ କରୁଛି। ରାନିପୁର ଝରିଆଲ ଉତ୍ସବ ପାଳନ କରବାର ଲାଗି ଆର୍ କେନ୍ ସମୟ ନେଇ ମିଳିଲା ଯେ ଶିବରାତ୍ରି ଦିନେ ପାଳନ କରୁଛନ୍? କାରଣ ଶିବରାତ୍ରି ବେଲେ ହେନ୍ତା ବି ଲୋକମାନେ ଆବେ, ଲୋକମାନକେ ଭିଡ଼ କରବାର ଲାଗି ଦରକାର ନାଇଁ ପଡେ। ଭିଡ଼ ଜମାବାର ଲାଗି ହେଲେ ଏଇଟା ଗୋଟେ ଭଲ ମୌକା।
ଏଇଟା କାର ବୁଦ୍ଧି ସେମାନେ ଜାନବେ। କିନ୍ତୁ ଯଦି ଆସ୍ଥାର ବିଷୟ ଦେଖମା ବୋଲେ ଭଗବାନ ଶିବ କାଣା ଭାବୁଥିବେ କି ଇମନକେ ସମୟ ନାଇଁ ମିଲଲା, ଲୋକ ନାଇଁ ମିଲଲା ଯେ ମୋର ଯେତ୍କି ବେଲେ ମତେ ଭକ୍ତମାନେ ଦର୍ଶନ କରି ଆସୁଛନ୍, ସେହି ସମୟରେ ହିଁ ଇମାନଙ୍କର ରାନିପୁର ଝରିଆଲ ଉତ୍ସବ ମନାବାର ଥିଲା। ମତେ ଯେନ୍ ମାନେ ପୂଜା କରବା ଲାଗି ଆସୁଛନ୍, ସେମାନଙ୍କୁ ତାଙ୍କର ଧ୍ୟାନ ଭଟକେଇ କରି ନେତାମାନେ ତାଙ୍କର ଭାଷଣ ଶୁଣାବାର ଲାଗି ଆସିଛନ୍। ବନ୍ଧୁଗଣ, ଏଇଟା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବାଗେର ଲାଗୁଛେ, ଯାହା ନେତାମାନଙ୍କର ଯେନ୍ କାରୁକାର୍ଯ୍ୟ ଦେଖଲୁ, ତ ଏଇଟା ପୁଣ୍ୟ ନାଇଁସି, ଆସ୍ଥା ସଙ୍ଗେ ଖେଲ ଖେଲବାର କଥା। ଆରୁ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ମାନେ ବି ଦେଖୁନ୍, ଧେଇଁ ଯାଇଛନ୍ ଭାଷଣ ଦେବାର୍ ଲାଗି। ତାଙ୍କର ଭାଷଣରେ ବି ଏମାନେ ବିଲକୁଲ ପଦେ ନେଇ କହିଥିବେ ଏଇ ସମୟରେ କରବାଟା ଠିକ ନାଇଁ ହେଲା ବୋଲିକି। ଭାଷଣ ଦେବାର ଅଛେ, ଭାଷଣ ଦେଇଦେଲେ। ଏଇଟା ଭଗବାନ ଶିବଙ୍କର ପ୍ରତି ବି। ଆଉ ଯଦି ଇ ସମୟ ନାଇଁ କରିକିରି ଅନ୍ୟ କେନ୍ ସମୟଟା ଯଦି କରିଥିତି ବୋଲେ ବୁଦ୍ଧିଜୀବୀ ମାନେ ନିଶ୍ଚିତ ଭାବରେ ଆୟତେ। ରାନିପୁର ଝରିଆଲ ଉପରେ ଯେନ୍ମାନଙ୍କର ଦରଦ ଅଛି, ଯେନ୍ମାନେ ବିକାଶ ଚାହୁଁଛନ୍, ଯେନ୍ମାନେ କିଛି ଜାନିଛନ୍, ସେମାନେ ବି ତାଙ୍କର ମତ ବ୍ୟକ୍ତ କରତେ ଆର୍ ଅନ୍ୟମାନେ ବି ଆସିକରି ଧ୍ୟାନ ପୂର୍ବକ ଶୁଣତେ। କିନ୍ତୁ ଇ ସରକାରର କି ଯେନ୍ମାନେ ଆୟୋଜନ କରୁଛନ୍, ସେମାନଙ୍କର କାଣା ମୁଡ଼େ ଢୁକଲା କେ ଜାନି କି ଇ ସମୟରେ ହିଁ ଏ ତୀର୍ଥଟା ପାଳନ, ମାନେ ଏଇ ଉତ୍ସବଟା ପାଳନ କଲେ। ସେଥିରେ ବି ଆମକେ ଆପତ୍ତି କିଛି ନାହିଁ, କାରଣ ମାନେ ତ କଲେ ନା କଲେ। ଆରୁ ତେବେ ସୁରେଶ ପୂଜାରୀ ଏବଂ ଭାରତୀୟ ଜନତା ପାର୍ଟିର ଯେ ନେତାମାନେ ଯେନ୍ ଭାଷଣ ଦେଖେଇ ଦେଲେ, ସେ ସବୁ କଥାକେ ଯଦି ସମୀକ୍ଷା କରାଯିବା ବୋଲେ ଏମାନେ କାଣା କହିବା ଲାଗି ଚାହୁଁଛନ୍? ମାନ୍ୟବର ସୁରେଶ ପୂଜାରୀ, ଯିଏକି ରାଜସ୍ୱ ମନ୍ତ୍ରୀ, ସେ ଯେନ୍ ଆକାରେ ବର୍ଣ୍ଣନା କରୁଛନ୍ କି ଇଟା ଆଗରୁ କେବେ ଦୃଷ୍ଟି ଆକର୍ଷଣ ନେଇ କରିଥି ଇ ବାବଦରେ, ତାଙ୍କର ସରକାର ଆଇଲା କେ ସ୍ଥାନୀୟ ବିଧାୟକ ଆରୁ ସାଂସଦ ରାନିପୁର ଝରିଆଲର ଉନ୍ନତି କଥା ଚିନ୍ତା କରୁଛନ୍। ବନ୍ଧୁଗଣ, ଏଠାନେ ଗୋଟେ କଥା ଆପଣମାନେ ଜାନିଛନ୍, ଫିର ବି ସୋର କରେଇ ଦଉଛେ କି ଆମର ଯେନ୍ ସ୍ଥାନୀୟ ଗଣମାଧ୍ୟମ ନା ରାନିପୁର ଝରିଆଲର ଅସୁବିଧାକେ ନେଇକିରି ଏତ୍କି କଥା ପ୍ରତିବର୍ଷ ତାଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟିଂ ମିଡିଆରେ ସ୍ଥାନିତ କରୁଛନ୍। ଯଦି ନେତାମାନେ ପଢୁଥିତେ ବୋଇଲେ ଧେଇଁ କରି ଆସିକରି କାମ କରତେ କିମ୍ବା ତାଙ୍କର ଯେନ୍ ଯେନ୍ ସରକାର ଅଛି ସେ ସରକାରକେ କହେତେ। ହେଲେ ବତର ଦେଖି ଦେଖିକି ଆସିକରି କହି ଦଉଛନ୍ କି ଏବେଠାନୁ ପର୍ଯ୍ୟଟନ ମେପରେ ସ୍ଥାନ ପାଇବା ବୋଲିକରି କହୁଛନ୍। ବନ୍ଧୁଗଣ, ଆପଣ ଯେନ୍ମାନେ ଇ ଉପରେ ମତାମତ ରଖିଛନ୍, ସେମାନଙ୍କର କଥା ବି ଟିକେ ଦେଖୁନ୍ କି ରାନିପୁର ଝରି
ଝରିଆଲ ଗୋଟେ ଐତିହାସିକ ପୀଠ, ମାନେ ଆମର ପଶ୍ଚିମ ଓଡ଼ିଶାର ରାନିପୁର ଝରିଆଲ କହିଲେ ଆମର ପଶ୍ଚିମ ଓଡ଼ିଶାକେ ବୁଝାସି। ବଲାଙ୍ଗୀର ଗୋଟେ ବହୁତ ପୁରୁଣା ଐତିହାସିକ, ତାର ମନ୍ଦିର ପୀଠ ବହୁତ ସୁନ୍ଦର, ତାର କାରୁକାର୍ଯ୍ୟ ଆପଣମାନେ ବି ଦେଖିଲେ ବହୁତ ମନଲୋବ୍ଧ ହେଇଯାଏ।
ରାନିପୁର ଝରିଆଲ ନବମ ଶତାବ୍ଦୀର ମନ୍ଦିର, 64 ଯୋଗିନୀ ମନ୍ଦିର ପାଇଁ ପ୍ରସିଦ୍ଧ। ଏହି ମନ୍ଦିର ବହୁତ ପୁରାତନ କୀର୍ତ୍ତି। ଶୈବ, ଶାକ୍ତ, ବୈଷ୍ଣବ, ବୌଦ୍ଧ ଧର୍ମର ସମନ୍ୱିତରେ ରାନିପୁର ଝରିଆଲ। ରାନିପୁର ଝରିଆଲ ଦୁଇ ଖଣ୍ଡ ଗାଁକୁ ନେଇକରି ଏହି ମନ୍ଦିର ହେଇଛି, ତେଣୁକରି ରାନିପୁର ଝରିଆଲ ହେଇଛି।
ପ୍ରାଚୀନ ଭାରତବର୍ଷରେ ଯେଉଁ କେତୋଟି ଯୋଗିନୀ ପୀଠ ଥିଲା, ତାରି ଭିତରୁ ରାନିପୁର ଝରିଆରେ ଗୋଟେ ଯୋଗିନୀ ପୀଠ ତ ଅଛି ଏବଂ ସେଇ ଯୋଗିନୀ ପୀଠକୁ ଐତିହାସିକମାନେ ନବମ ଶତାବ୍ଦୀର ପରି ତାର ସମୟ ନିରୂପଣ କରିଛନ୍ତି।
ଦିନକୁ ଦିନ ଧ୍ୱଂସ ଆଡ଼କୁ ଗତି କରୁଛି।
ଏମାନେ ଦେଖିଲେ କାଣା କହିଲେ ଆପଣମାନେ। ଆର୍ ଯଦି ଭିତରକେ ଯିବେ ବୋଲେ ବହୁତ କଥା ମିଡିଆରେ ଚର୍ଚ୍ଚା ହେଇଛେ ରାନିପୁର ଝରିଆଲ କେ ନେଇକରି। ହେଲେ ଯେ ମୁଖ୍ୟ କଥା ହେଲା କି ରାନିପୁର ଝରିଆଲ ଯେନ୍ ଅଛି, ସେଟା କେନ୍ଦ୍ର ସରକାରର ଅଧୀନରେ। ବେଶୀ କରି ASI ଯାକେ କହୁଛନ୍, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ତାର ରକ୍ଷଣାବେକ୍ଷଣ ହଉଛି କେନ୍ଦ୍ର ସରକାରଙ୍କର। ଏବଂ କେନ୍ଦ୍ର ସରକାର ଚାହିଁଥିଲେ ବହୁତ କଥା କରିପାରିଥିତେ। ଇ ବାବଦକେ ନେଇକରି କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ବିଧାନସଭାରେ କାଁ ବୋଲି କହିଛନ୍, ଆପଣମାନେ ବି ଏଇଟା ଟିକେ ଦେଖୁନ୍।
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଆସିଥିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ଭିତ୍ତିପ୍ରସ୍ତର ଦେବା ଲାଗି ବଲାଙ୍ଗୀର ତରଫରୁ 15 ଜାନୁଆରୀ 2019ରେ ଏବଂ ସେଇଠି ମଧ୍ୟ ସେ 20 କୋଟି ଟଙ୍କା ଘୋଷଣା କରିଥିଲେ। ଆଜି ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖିଛନ୍ତି, ରାଜ୍ୟ ସରକାର 64 ଯୋଗିନୀ ଠାରେ ପର୍ଯ୍ୟଟନ ଭିତ୍ତିଭୂମି ଉନ୍ନୟନ ପାଇଁ 20 ଲକ୍ଷ ଟଙ୍କା 2020-21ରେ ମାତ୍ର 20 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ରାନିପୁର ଝରିଆଠାରେ ଜନସୁବିଧା କେନ୍ଦ୍ର PPC PCC ଓ ବର୍ଷା ଆଶ୍ରୟସ୍ଥଳୀ ନିର୍ମାଣ 30 ଲକ୍ଷ ଇଏ 15-16ରେ ଦିଆହେଇଛି ସାର୍ ମାତ୍ର। ତାହେଲେ ଏବେ 2020-21ରେ ମାତ୍ର ରାଜ୍ୟ ସରକାର 20 ଲକ୍ଷ ଦେଇଛନ୍ତି ସାର୍। ଏ ରାନିପୁର ଝରିଆକୁ ସରକାର କାହିଁକି ଅବହେଳା କରୁଛନ୍ତି? ରାଜ୍ୟ ସରକାର 22 ବର୍ଷ ହେଲାଣି ଏବଂ ଯେଉଁ ଜାଗାରେ ଐତିହାସିକ ବା ପର୍ଯ୍ୟଟନ ସ୍ଥଳୀ ଅଛି ରାନିପୁର ଝରିଆଲ ଭଳି ଜାଗାରେ, ଯେଉଁ ଜାଗାରେ 64 ଯୋଗିନୀ ମନ୍ଦିର ଏବଂ ଶୈବପୀଠ ଅଛି, ମାତ୍ର 20 ବର୍ଷରେ ଆପଣ 50 ଲକ୍ଷ ଟଙ୍କା, 22 ବର୍ଷରେ 50 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଟା ଘୋଷଣା କରିଥିଲେ 15 ଜାନୁଆରୀ 2019ରେ ବଲାଙ୍ଗୀରଠାରେ, ସେ ଟଙ୍କା ବାବଦରେ ବି ଆପଣ କିଛି ଲେଖି ନାହାନ୍ତି।
କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଦୀର୍ଘ 11 ବର୍ଷ ହେଲା ଚାଲିଛି। ସୁରେଶ ପୂଜାରୀ ମାନ୍ୟବର ମନ୍ତ୍ରୀ, ସେ ସାଂସଦ ବି ଥିଲେ। ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ବି ଅନେକ ଥର ସାଂସଦ ରହି ଆସିଛନ୍। କେବେ କେବେ ମାନେ ପାର୍ଲାମେଣ୍ଟରେ କଥା ଉଠାଲେ ନା? ଆପଣ ମାନଙ୍କର ଜାନକାରୀରେ ଅଛି କେଁ ରାନିପୁର ଝରିଆଲର ଉନ୍ନତି ଲାଗି? ଆଜି ମୌକା ମିଳିଲା କେ କହି ଦଉଛନ୍ କି ଆମର ଗଣମାଧ୍ୟମର ଯେନ୍ ପ୍ରତିନିଧି ମାନେ ଅଛନ୍, ଯେତେବେଲେ ବି ନେତାମାନେ ଇ ଭଳିଆ ଭ୍ରମିତ କରୁଛନ୍, ଯଦି ସେମାନଙ୍କୁ କାଉଣ୍ଟର କରାଯାଏତା ବୋଲେ ବୋଧ ହୁଏ ଏଇ ଯେନ୍ ଯାହା ପାରିଲେ ତାହା କହି ଦଉଛନ୍, ସେଟା ନେଇ କହେତି। ଆରୁ ଶେଷରେ ଏଇଟା କହିବା ଲାଗି ମୁଇଁ ଚାହୁଁଛେ କି ଯେନ୍ ମାନେ ରାନିପୁର ଝରିଆଲ ପାଳନ କରବାର ଲାଗି ତାଙ୍କର ପାଖେ ସଂସାଧନର ଅଭାବ ଅଛି, ପଇସା ପତ୍ରର ଅଭାବ ଅଛି, ସେମାନେ ରାନିପୁର ଝରିଆଲର ଉନ୍ନତି କାଣା କରିବେ? ଏଇ ମାନେ ଆମର ମାନ୍ୟବର ନେତାମାନେ ଯେନ୍ ଯେନ୍ କଥା କହୁଛନ୍, ସେ ସେ ଭିଡିଓକେ ସେଭ୍ କରିକି ରଖିଥାଉନ୍। କାରଣ ଏଇଟା ବି ଜଣା ଅଛି, 5 ବର୍ଷ କେତେବେଳେ ପଲେଇ ଯିବା, ରାନିପୁର ଝରିଆଲ ଯେନ୍ତାକେ ସେନ୍ତା। 10 ବର୍ଷ, 11 ବର୍ଷ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଥାଇକରି, କେନ୍ଦ୍ର ସରକାର ଅଧୀନରେ ରାନିପୁର ଝରିଆଲ ଥାଇକରି ଯଦି କିଛି ନାଇଁ ହେଇପାରିଲା, ଏବେ ଏମାନଙ୍କର ଦ୍ୱାରା କାଣା ହେବା? ଫେର୍ ବି ଆମେ ଆଶା କରୁଛୁ କି ଅତୀତର ଯେନ୍ ଯେନ୍ କଥା ମାନେ ମିଡ଼ିଆରେ ହାଇଲାଇଟ୍ ହେଇଛି କି ଯେନ୍ ଯେନ୍ ଲୋକମାନେ ପ୍ରୟାସ କରିଛନ୍, ସେମାନଙ୍କର ପ୍ରୟାସକେ ବି ଅନଦେଖା କରବାଟା ଅନୁଚିତ। ଆର୍ ଆଶା କରୁଛୁଁ ଆଗେ ବି ରାନିପୁର ଝରିଆଲର ଉନ୍ନତି ଯେନ୍ତା ହେବା ତାର ଲାଗି ପ୍ରୟାସ କରବେ। କାରଣ ରାନିପୁର ଝରିଆଲର ଉନ୍ନତି ହେଲେ ଖାଲି ରାନିପୁର ଝରିଆଲ ନୁହେଁ, ବଙ୍ଗୋମୁଣ୍ଡା, ଟିଟଲାଗଡ଼, କଣ୍ଟାବାଞ୍ଜି, ସିନ୍ଧେକେଲା ଇ ଅଞ୍ଚଳର ଅର୍ଥନୀତିର ବିକାଶ ହେବା। ଆର୍ ଯେ ଲକ୍ଷାଧିକ ସଂଖ୍ୟାରେ ବାହାର ରାଜ୍ୟକେ ଲେବର ଚଲାନ ହଉଛନ୍, ସେ ଲେବର ଚଲାନ ବହୁତ ମାତ୍ରାରେ ବନ୍ଦ ହେଇଯିବା। ଆରୁ ଏଇ ଯେନ୍ ଫଟା ଟୁଣା ନେତାମାନେ ଯେନ୍ କହୁଛନ୍, ତାକର କଥା ବି ରହେବା।
ସେ ମାନେ 7 ତାରିଖରୁ ବିଧାନସଭା ଅଧିବେଶନ ସରେ ଯେଉଁଦିନ ଆସିବେ, ସେଇଦିନ ପର୍ଯ୍ୟଟନ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଡକେଇ କରି ମୁଁ ଉଦ୍ୟୋକ୍ତାମାନଙ୍କ ସାଙ୍ଗରେ ସେମାନଙ୍କର ବାର୍ତ୍ତାଳାପ କରିବି। ତାଙ୍କର ମନରେ ଯେଉଁ ସ୍ୱପ୍ନ ଏବଂ ଭାବନା ଅଛି, ସେମାନେ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗର ଅଧିକାରୀମାନଙ୍କୁ ପ୍ରଦାନ କରନ୍ତୁ। ତାର କେମିତି ସଫଳତାର ସହିତ କାର୍ଯ୍ୟକାରୀ ହେବ, ସେ ଦାୟିତ୍ୱ ଅନ୍ୟମାନଙ୍କର ସାଙ୍ଗରେ ସାଂସଦ, ଏଠିକାର ଉପମୁଖ୍ୟମନ୍ତ୍ରୀ ଜିଲ୍ଲାର ଏବଂ ବିଧାୟକଙ୍କ ସାଙ୍ଗରେ ମୁଁ ମଧ୍ୟ ଏ ଅଞ୍ଚଳର ବାସିନ୍ଦା ଭାବରେ ଏ ଅଞ୍ଚଳ ପ୍ରତି ମୋର ଯେଉଁ ଉତ୍ତରଦାୟିତ୍ୱ ଅଛି, ପାଠ ପଢ଼ିଛି ଏଇଠି, ମୁଁ ମଣିଷ ହେଇଛି ଏଇ ଜିଲ୍ଲାରୁ, ମୋର ମଧ୍ୟ ଉତ୍ତରଦାୟିତ୍ୱ ମୁଁ ତୁଲେଇବି ଏବଂ ଆମେ ଚେଷ୍ଟା କରିବୁ ଝରିଆଲ, ରାନିପୁର ଝରିଆଲ ଉତ୍ସବ 1600 ନବମ ଏବଂ ଦଶମ ଶତାବ୍ଦୀର କେତେ ପୁରୁଣା ପୀଠ ଏଇଟା ଏବଂ ଯେତେ ତାର ଗୁରୁତ୍ୱ ପାଇବା କଥା ଅତୀତରେ ପାଇଲା ନାହିଁ। ଆମର ସରକାର କୌଣସି କସର ଛାଡ଼ିବ ନାହିଁ। ଇଏ ପୀଠକୁ ଏକ ଜାତୀୟ ସ୍ତରର ପୀଠରେ ରୂପାନ୍ତରିତ କରିବା ପର୍ଯ୍ୟନ୍ତ ଆମେ ସମସ୍ତେ ନିଷ୍ଠାର ସହିତ ଉଦ୍ୟମ କରିବୁ।